ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ କାମ ସାରି ପଳେଇ ଆସିଲୁ ରୁମ୍କୁ। ତ ଆଜି ହେବ ଚିକେନ୍। ତ ଚାଲନ୍ତୁ, ରୁମ୍ରେ ଚିକେନ୍ ତରକାରୀଟା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ଚିକେନ୍ ପୁରା ଆମର ଧୁଆ ଧୁଇ ହେଇକି ରେଡ଼ି। ଚିକେନ୍ ପୁରା ନଙ୍ଘା ପିସ୍ ଦେଇଯାଇଛି, ଦେଖନ୍ତୁ, ପିସ୍ ଗୁଡ଼ା ପୁରା ଜବରଦସ୍ତ ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ, ପ୍ରୋସିଜରଟା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଚିକେନ୍ ଧୁଆ ଧୁଇ ରେଡ଼ି ହେଇଯାଇଛି। ତା ଦେହରେ ସୋରିଷ ତେଲ, ହଳଦୀ ଆଉ ଲୁଣ ପକେଇ ପୁରା ଗୋଳା ଗୋଳି କରିଦେବା। ଆଉ ଭାଇନା, ଗୋଳେଇ ଆରମ୍ଭ କର, ମୁଁ ତେଲ ପକେଇଲି।
ଆଜ୍ଞା।
ତେଲ ପଡ଼ିଗଲା। ତାପରେ ଆମର କ'ଣ ପଡ଼ିବ ଭାଇ? ହଳଦୀ। ତାପରେ ଦେଇଦେବା ଲୁଣ। ଆଉ ନା କ'ଣ?
ଆଜ୍ଞା।
ହାତ କାଟ, ଗୋଳା ଭଲ କିନି ପୁରା ଗୋଳେଇ ଦିଅ। ପୁରା ଚିକେନ୍ କଷାଟା କେମିତି କରିବା, ପୁରା ଜବରଦସ୍ତ କରିବା ଆଜି। ଆଁ?
ପୁରା ଜବରଦସ୍ତ। ଆଜି ଭଲ ସେଣ୍ଟଟା ହେଉଛି।
ଚିକେନ୍ ପୁରା ଭଲ। ସାଙ୍ଗେ ନଗଦ କୁକୁଡ଼ା ମାଇଲା ଟିକେ, ମୁଁ କହିଲି ଟାଙ୍ଗି ଜୋରାକୁ ସେଗୁଡ଼ା ଦେବୁ ନାହିଁ, ଭଲ କୁକୁଡ଼ା ମୋ ଆଖି ଆଗରେ କାଟିବୁ, ତାପରେ ଦେବୁ। ହେଲେ ହଉ ଭାଇ, ତମେ ସବୁଦିନିଆ ଗରାଖ, ମୁଁ ଆଉ ତମକୁ କଣ ମନା କରିପାରିବି?
ନା, ସେଟା ଠିକ୍।
ହଉ, ଠିକ୍ ଅଛି, ଦେ। ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଚିକେନ୍ ଗୋଳା ଗୋଳି ହେଇକି ରେଡ଼ି। ତାପରେ ପିଆଜ ବି ଆମର କଟାକଟି ହେଇ ରେଡ଼ି। କଢ଼େଇ ବସିଯାଇଛି, ତା ଦେହରେ ତେଲ ବି ପଡ଼ିଯାଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଳୁଟା ପକେଇକି ଭାଜିବା। ଆଉ ଭାଇନା, ବର୍ତ୍ତମାନ ଆଳୁ ଭାଜିଦେବା।
ଆଜ୍ଞା।
ଆଉ
ହଁ।
ସୋରିଷ ତେଲ କିନ୍ତୁ ବାସ୍ନାଟା କିନ୍ତୁ ଅଲଗା ପ୍ରକାର ନା?
ଅଲଗା, ହଁ।
ସାଙ୍ଗମାନେ, ଚିକେନର ମେନ୍ ଜିନିଷ ହେଉଛି ଆଳୁ। ଆଳୁ ଭଜା ଆମର ପୁରା ରେଡ଼ି। ଦେଖନ୍ତୁ, ଆଳୁ ଭଜା ପୁରା ଆମର ରେଡ଼ି। ବର୍ତ୍ତମାନ କାଢ଼ିକି ପିଆଜ କଷା ହେବ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଆଳୁ ଭଜା ସରିଯାଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ମସଲା ଆରମ୍ଭ କରିଦେବା। ଆଉ ଏଇଭଳିଆ ପରିସ୍ଥିତି ଆଉ ନା କ'ଣ ଭାଇନା?
ହଁ ଭାଇ।
କ'ଣ କରିବା, ସାଠି ଡ୍ୟୁଟିରେ ଆସିକି ରୋଷେଇ କରି ଖାଇବା, ଇଏ ଯେଉଁ କଷ୍ଟ, ଯିଏ ବାହାରେ ରହୁଥିବ ସିଏ ଜାଣିଥିବ। ସାଙ୍ଗମାନେ, ତ ମସଲାରେ ଆମର ପକେଇଦେବା ପେଷ୍ଟ ଆଉ ଅଦା ରସୁଣ ପେଷ୍ଟ। ଆଉ ଆଜି ଗୋଟେ ଜବରଦସ୍ତ ଚିକେନ୍ ହବ, ପୁରା ଅଲଗା ପ୍ରକାର ହବ। ଆଉ ସାଙ୍ଗମାନେ, ମସଲା ପୁରା ଆମର ରେଡ଼ି। ଚିକେନ୍ ମସଲା କେମିତି ହେଇ ଦେଖନ୍ତୁ, ପୁରା ପୁରା ମହୁ ଓ ପୁରା ଜବରଦସ୍ତ ହେଇଛି। ମସଲାର ବାସ୍ନା ତ ପୁରା ପରଫେକ୍ଟ ଅଛି, କିନ୍ତୁ ଚିକେନ୍ ହେଇସାରିଲା ପରେ ଜଣା ପଡ଼ିବ ତା ଟେଷ୍ଟ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ୍ ପକେଇଦେବା। ଆଉ ଆଜି ଟିକେ ରୋଷେଇଟା ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ସାଙ୍ଗମାନେ, ଚିକେନ୍ କଷାଟା ଖାଲି କେମିତି ହେଇଛି ଖାଲି ଟିକେ ଦେଖନ୍ତୁ ନା କ'ଣ ଆଲୋକ?
ହଁ।
ପୁରା ଜବରଦସ୍ତ, ପୁରା ଯେମିତି ଘର ରୋଷେଇ ଭଳିଆ ଲାଗୁଛି। ଯେଉଁ ବାସ୍ନାଟା ହେଉନି, ଯେମିତି ମୋ ବୋଉ ରୋଷେଇ କରୁଛି ପାଖରେ, ତ ସେଇଭଳିଆ ଲାଗୁଛି। ତ ପୁରା ଅଲଗା ପ୍ରକାର ହେଇଛି। ଖାଲି କଷା ଦେଖିଲେ ଜଣା ପଡ଼ିଯିବ ନା କ'ଣ ରୋଷେଇର ମାନେ କେମିତି କ'ଣ ଇଏଟା। ଟିକେ ଲେଟ୍ ଜିନିଷ, କିନ୍ତୁ ଜଲ୍ଦି ଜଲ୍ଦି କରିଦେଲେ କ'ଣ ହେବ, ଭଲ ହେବ ନାହିଁ।
ବାସଟା ଭଲ ହେଉଛି।
ଆଉ ଯେତେ କଷିବ ଚିକେନ୍, ଚିକେନ୍ ଗୋଟେ ଏମିତି ଜିନିଷ ପୁରା ମାନେ କରିବ ମାନେ ସେଇ ଠିଆ ହେବ, କୁଆଡ଼େ ଛାଡ଼ିକି ଯିବନି। ଯେତେ କଷିବ ତା ଟେଷ୍ଟଟା ଅଧିକ ବାହାରିବ। କଲର୍ରୁ ଜଣା ପଡ଼ିଯିବ ଚିକେନଟା କେମିତି ହେବ, ବୁଝିପାରୁଛୁ?
ମୁନାଇ, ଚିକେନ ସରିଲା।
ରେଡ଼ି ବା ଭାଇନା, ଭାତ ବାଢ଼ନ ସରିଲାଣି ପୁରା। ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଚିକେନ ଝୋଳ ପୁରା ରେଡ଼ି, ଦେଖନ୍ତୁ। ବର୍ତ୍ତମାନ ଖାଇବା, ଭୋକ ଜୋରସୋର ହେଲାଣି, 10ଟା ହେଇଗଲାଣି ଟାଇମ୍। ଖାଇକି ପୁଣି କାଲି ଡ୍ୟୁଟି ଯିବା ନା ନାହିଁ? ସାଙ୍ଗମାନେ, ଚିକେନ ଝୋଳ ପୁରା ରେଡ଼ି, ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ବଢ଼ା ବଢ଼ି ଚାଲିଛି।
ଏପଟେ ଚିକେନ ବି ରେଡ଼ି, ସେପଟେ ଦଳା ଚକଟା ଚାଲିଛି ଆଉ।
ଯାହା କହିବୁ ମତେ ଖୋଲିକି କହିବୁ ହେଲା, ଫେର କହିବୁ ଯେ ପେଟ ଭୋକ ନାଗିଲା।
ମୋ ଭାତ। ସାଙ୍ଗମାନେ, ଭାତ ପୁରା ବଢ଼ା ହେଇକି ପୁରା ରେଡ଼ି। ବର୍ତ୍ତମାନ ଚିକେନ ବାଢ଼ିବା ଆଉ ତ ମତେ ଭାଇନା କହିଲି ବାଢ଼ିବା।
ହଁ, ଦିଅ ବାଢ଼, ଆଉ କଣ କରିବା। ଘାଣ୍ଟି ଦିଅ।
ଏ ପାଣି ଢାଳି ଦେଇଛି। ଆଗ ଆଳୁ ବାଢ଼ିଦବା ନା କଣ?
ହଁ।
ସାଙ୍ଗମାନେ, ଏଇଭଳିଆ ସିଷ୍ଟମ ସବୁ ବାହାରେ ରହି କାମ କଲେ ଏଇଭଳିଆ ଭାଗ ମାଗ ନେଇ ଚଳିବାକୁ ପଡେ ନା କଣ ଭାଇନା?
ଆଜ୍ଞା।
ଭାଗ ମାପ ପୁରା କରି ଚଳିବ ନା କଣ, ନା ହଇରାଣ ହବ?
ନା, ଆଉ ମେସର ସେରକମ କରତେ ହବ ନା ଆଉ।
ବଢ଼ା ବଢ଼ି ଯାହା କହୁଛି, ଯୋଉଠି ଭୁଲ ହେଲେ କ୍ଷମା କରିଦବ ଆଉ, ନା କଣ ବା?
ହଁ।
ହଁ କହୁଛୁ, ସେଠୁ କହିବ ମୋର ଚିକେନ କମିଗଲା।
ନା, ଚିକେନ ମୋର 2 ଖଣ୍ଡ ଖଣ୍ଡେ ଦେ, ଆଉ କିଛି ଦରକାର ନାହିଁ। ଭୋକ କିନ୍ତୁ ପ୍ରବଳ ଲାଗିଛି ହେଲା।
ଭୋକ ଇଏ ଲେଟ୍ ଜିନିଷ ଆଉ।
ହଁ, ଏଗୁଡ଼ା ଆଉ ସଙ୍ଗେ ସଙ୍ଗେ ହେଇପାରିବ।
ସେମିତି କଣ ପକେଇକି କାଟିଦେବି?
ଏ ହଉଛି।
ଆଳୁ ପାଉନି ରେ।
ଆଳୁ କୋଉଠି ନାହିଁ? ହେଇଗଲାଣି ଆଉ ସେ ମୋର ଗୋଟା ହେଇଯିବ।
ଆଳୁ ଗୋଟେ ଖାଅ, ମୋର ମତେ ଲାଗି ବାସ୍।
ହଁ, ବାସ୍, ଦାଦିକି ଦେ।
ମନା କଲେ।
ଆଉ
ଦହି ଲଗୁନି।
ଗିରା ଦେ।
ଲେମ୍ବୁ ସାର୍ ନେଇଛନ୍ତି, ଲେମ୍ବୁ ସାର୍।
ସବୁ ଢାଳି ଦେଇଦେଲୁ, ବଡ଼ ଖରାପ କାମ କରିଦେଲୁ। ସେଠି ଥିଲେ।
ଆଉ ନବନି?
ନା।
ମୋର ନେଇଛି।
ଆଜି ଏକ ନମ୍ବର ହେଇଯିବ।
ହଁ, ଖାଲି କହୁଛି।
ନାଇଁ ବା।
ହଉ, ପ୍ରଭୁ, ଦେଖାଯାଉ କ'ଣ ହଉଛି ଆଉ। କଡ଼େଇଟା ରଖିଦେଲି ସେପଟେ। ସାଙ୍ଗମାନେ, ମାନେ ଖାଇବା ପୁରା ବଢ଼ା ବଢ଼ି ଆମର ରେଡ଼ି। ଥାଳି ଦେଖାବେ, ପୁରା ଭାଗ ମାଗ ବି ଟିକେ ଅଛି ଭାଇମାନେ।
ପୁରା ଦେଶୀ କୁକୁଡ଼ା ନବୁଛି ବା, ହଁ, ରଡ ହେଇଯିବା।
ସାଙ୍ଗମାନେ, ଚାଲନ୍ତୁ ଖାଇବା ଆରମ୍ଭ କରିଦେବା ଆଉ।
ଭୁଲୁମ ଡାଲି ଦେବ।
ଏ ଭାଇ ଆମର ଆଇଁଷ ଖାଆନ୍ତିନି। ମୁଁ କହିଲି ଆଳୁ ଚକଟା, ପିଆଜ, ଆମର ଦହି ଫହି ପଡ଼ିଛି, ଗୋଟେ ହେଇଛି ଆଉ।
ନାଇଁ।
ଯାହା ହେଇଥିବ, ଖରାପ ହେଇଥାଉ ଭଲ ହେଇଥାଉ, ନା କଣ?
ଏ ରଡ ହେଇଛି ଆଜି, ଭିଟା ଯିବ ଭରି ଦେଖା ମତେ ଦି ହାତ ନ ରୁଣ୍ଡେ।
ସାଙ୍ଗମାନେ, ପୁରା ମହୁ, ପୁରା ଅଲଗା ପ୍ରକାର ହେଇଛି।
ଗ୍ରେଭିଟା।